ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ, ମୁରଲୀଙ୍କ ଘରେ ଚୋର ପଶିଥିବେ। ଗୁଣ୍ଡା କହିବେ, କେହି କୁଆଡ଼େ ହଲିବାକୁ ଚେଷ୍ଟା କରନି, ନହେଲେ ଗୁଳି ଏଇଠି ମାରିଦେବି। ଏପଟେ ମୁରଲୀ ତୃଷ୍ଣାକୁ କହିବେ, ତୁମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି ତୃଷ୍ଣା, ଏବେ ତୁମକୁ ମୁକ୍ତି ମିଳିଯିବ। ତୃଷ୍ଣା କହିବେ, ମୁକ୍ତି ମିଳିଯିବ? କାହା ପାଖରୁ? ଆଉ ସେ ରକି ପାଖରେ ତୁମେ ବିସର୍ଜନ ସମୟରେ କାହିଁକି ଛିଡ଼ା ହେଇଥିଲ? ତାଠୁ ଦୂରେଇ ରହିବାକୁ ମୁଁ ତୁମକୁ କହିଥିଲି ନା ତୃଷ୍ଣା? ତୃଷ୍ଣା କହିବେ, ଆଉ ତମେ କ'ଣ କରୁଛ? ତମେ ମୋତେ କହୁଛ, ହେଲେ ତମେ ସେ ରୁବି ପାଖରେ କାହିଁକି ଅଠା ଭଳି ଚିପକିକି ରହୁଛ? ଖାଲି ମୋତେ କହିବ। ମୁରଲୀ କହିବେ, ଆଚ୍ଛା, ତା ମାନେ ତମେ ଜେଲସ୍ ଫିଲ୍ କରୁଛ? ଆରେ, ମୁଁ ତୁମକୁ ତ ଜଳେଇବାକୁ, ଏମିତି ଜେଲସ୍ ଫିଲ୍ କରିବାକୁ ଏସବୁ କରୁଥିଲି। ତୃଷ୍ଣା କହିବେ, ଆଚ୍ଛା, ତାହେଲେ ମୋତେ ତମେ ଜଳେଇ ଜାଣି ଜାଣି ଜଳେଇବାକୁ ଚେଷ୍ଟା କରୁଛ। ମୁରଲୀ କହିବେ, କ'ଣ କଲି ମୁଁ? ମୁଁ ଯାହା ନ କହିବା କଥା ସବୁ କହିଦେଲି। ତୃଷ୍ଣା କହିବେ, ହଉ ଠିକ୍ ଅଛି, ତୁମର ଯାହା ଇଚ୍ଛା ତୁମେ ସେୟା କର। ଏବେ ବି ମୋର ଯାହା ଇଚ୍ଛା ମୁଁ ସେୟା କରିବି। ମୁରଲୀ କହିବେ, ତୁମେ ଏମିତି କିଛି କରିବନି ତୃଷ୍ଣା। ତୃଷ୍ଣା କହିବେ, କରିବି, ମୁଁ ରକିଙ୍କ ସହିତ ଡ୍ୟାନ୍ସ କରିବି, ତାଙ୍କ ହାତ ଧରିବି, ତୁମର କ'ଣ ଯାଉଛି? ମୁରଲୀ କହିବେ, ତୃଷ୍ଣା, ତୁମେ ସେମିତି କିଛି ବି କରିବନି। ମୁଁ ତୁମକୁ ତାଠୁ ବଞ୍ଚିବାକୁ ଚାହୁଁଛି ତୃଷ୍ଣା। ତୁମ ଜୀବନ ଯେମିତି ନଷ୍ଟ ହଉ, ମୁଁ ସବୁବେଳେ ସେଇ ଚେଷ୍ଟାରେ ଅଛି। ତୁମେ ବୁଝିପାରୁନ କ'ଣ ପାଇଁ? ତୁମେ ଯେଉଁ ତୁମ ଜୀବନକୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଛ, ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି। ସବୁବେଳେ ତୁମ ସାଙ୍ଗରେ ରହିକି ତୁମର ସୁରକ୍ଷା କରିବି, ଆଉ ଏଥିପାଇଁ ତୁମେ ନିଜେ ବି ମୋତେ ଅଟକାଇ ପାରିବନି। ତୁମକୁ ସେ ରକି ସହିତ ବାହା ହେବାକୁ ମୁଁ କେବେ ବି ଦେବିନି। ତୃଷ୍ଣା ଭାବିବେ, ଜଣେ ଜଣକୁ ଏତେ ଭଲ କେମିତି ପାଇପାରିବ? ତୁମେ ଏତେ ଭଲ ମୋତେ କାହିଁକି ପାଉଛ ମୁରଲୀ? ଏପଟେ ପୁରା ପରିବାରକୁ ଗୁଣ୍ଡାମାନେ ଆସିକି ଡରଉଥିବେ ଆଉ ତୃଷ୍ଣା ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିବେ। ଚୋରମାନେ କହିବେ କି ତୁ ନିଜକୁ ବେଶୀ ଚାଲାକ ଭାବୁଛୁ, ତୁ ସେଇଠିକି ରହ, ଏତେ ମରିବାକୁ ଚେଷ୍ଟା କରନା। ତାପରେ ସେ ଗୁଳି ଫୁଟେଇବେ, ଗୁଳି ଯାଇକି ତଳେ ବାଜିବ। କହିବେ, ତୁ ଏତେ ବେଶୀ ଚାଲାକି କରନା, ନହେଲେ ଗୁଳି ଯାଇକି ତୋ ମୁଣ୍ଡରେ ବାଜିବ। ତାପରେ ରକି କହିବେ, କ୍ରିଷ୍ଣା ଭାଇ, ତୁମେ କ'ଣ ପାଗଳ ହେଇଯାଇଛ? ଏଇଟା ମୋ ମାଆର ଜୀବନର କଥା, ତମେ ଚୁପ୍ ହେଇକି ରୁହ। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏ ମୂର୍ଖ ଲୋକ ତ, ସେ ଜାଣିପାରୁନାହାନ୍ତି, ସେଥିପାଇଁ ସେ ଏମିତି କଲେ। ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣଙ୍କର ଯାହା ଦରକାର ଆପଣ ନେଇଯାଆନ୍ତୁ। ଚୋର କହିବେ, ବେଶୀ ଗପନି, ମୁଁ ତ ଆସିଥିଲି ଖାଲି ଲକେଟ୍, ଗଣେଶଙ୍କର ମୁକୁଟ ଆଉ ହାର ନେବା ପାଇଁ, ହେଲେ ମୁଁ ତ ଏଠି ଦେଖୁଛି ସମସ୍ତଙ୍କ ଦେହରେ ହାର ଅଛି। ସମସ୍ତେ ନିଜ ନିଜ ଫୋନ୍ ଆଉ ନିଜ ନିଜ ସୁନା ଗହଣା ସବୁ ମୋତେ ଦିଅ। ଆଉ ସମସ୍ତେ ସୁନା ଗହଣା ଦେବେ। ଦେଇସାରିଲା ପରେ ସେ ଚୋରକୁ ଜେଜେମାକୁ କହିବେ କି ଯେ, ଏଇ ବୁଢ଼ୀ, ତୁ କ'ଣ ବେଶୀ ଟାଇମ୍ ଲଗାଉଛୁ, ଦେ ଚୁପଚାପ। ତାପରେ କ୍ରିଷ୍ଣା ରାଗିଯିବେ ଆଉ ଚିଲେଇବେ, କହିବେ, ଚୋର କହିବେ, ଏଇ ତୁ ବେଶୀ ଚାଲାକି କରିବା କଥାବାର୍ତ୍ତା କରନା, ନହେଲେ ତୁ ଏଇଠି ମରିବୁ। ତାପରେ ରକି କହିବେ, ନାଇଁ ନାଇଁ, ସେ କିଛି ଜାଣିପାରୁନାହାନ୍ତି ତ, ସେ ଜେଜେମାଆଙ୍କୁ ଏମିତି କହିଲେ ବୋଲି ସେ ରାଗି ଯାଇଛନ୍ତି, ଆପଣଙ୍କର ଯାହା ଦରକାର ଆପଣ ନେଇଯାଆନ୍ତୁ। ତାପରେ ଜେଜେମା କାଜଲ ପାଖକୁ ଆସିକି କହିବେ, କ୍ରିଷ୍ଣା ଆଉ ମୁରଲୀ କୁଆଡ଼େ ଗଲେ? କାଜଲ କହିବେ, ସେ ସବୁ ଉପରେ ଅଛନ୍ତି, ସିଏ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ତାପରେ ଜେଜେମା ନମସ୍କାର ଭଗବାନଙ୍କୁ କରିବେ। ଏପଟେ ତୃଷ୍ଣା ମୁରଲୀକି କହିବେ, କାହିଁକି ମୋ ପଛେ ପଛେ ଆସୁଛ? ତୁମେ ଜାଣିବାକୁ ଚାହୁଁଛ ନା କାହିଁକି ମୁଁ ତୁମକୁ ଦୂରେଇବାକୁ ଚାହୁଁଛି? ମୁରଲୀ କହିବେ, ହଁ। ତାହେଲେ ଶୁଣ, ତୁମ କଥା ଆଉ ତୁମ କାମ ମୋ ଉପରେ ବହୁତ ପ୍ରଭାବ ପକାଉଛି। ତୁମ କେୟାର ଆଉ ମୋତେ ବହୁତ ଭଲ ଲାଗେ। କଥା ମୁଁ ତୁମକୁ କେବେ ବି ମୁହଁ ଖୋଲିକି କହିପାରିନି। ମୋ ମନ କହେ କି ତୁମେ ମୋ ପାଇଁ ଠିକ୍, ହେଲେ ମୋ ପରିସ୍ଥିତି କିଛି ଅଲଗା କହେ। ସେଥିପାଇଁ ମୁଁ ସବୁଦିନ ନିଜ ନିଜ ଭିତରେ ଜଳୁଛି। ଆଉ ତା ଛଡ଼ା ତୁମେ ଜେଲରୁ ଆସିଛ 7 ବର୍ଷ ରହି, ଏକଥା ଭାଇ ଜାଣିନାହାନ୍ତି। ଭାଇ ଜାଣିଲେ ତୁମକୁ କେବେ ବି କ୍ଷମା କରିବେନି।